ନମସ୍କାର, welcome to Republic Odisha. ବିଦେଶୀ ମଦ ଦୋକାନରେ ଭେଜାଲ ମଦ ବିକ୍ରି ଅଭିଯୋଗ ପରେ ଅବକାରୀ ଚଢ଼ାଉ, କାଉଣ୍ଟର ସିଲ୍। ସରକାରୀ ମଦ ଦୋକାନ ଉପରେ ଲୋକଙ୍କର ଆକ୍ରୋଶ। ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି କରାଯାଉଥିବା ଏରକଣା ଅଞ୍ଚଳର ଏକ ମଦ ଦୋକାନ ଉପରେ ଅବକାରୀ ବିଭାଗ ଆଜି ସନ୍ଧ୍ୟାରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ ସହ ଏହି ଦୋକାନକୁ ସିଲ୍ କରିବା ପରେ 3 ଜଣ କର୍ମଚାରୀଙ୍କୁ ଉଠାଇ ନେଇଛି। ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ହେଉଥିଲା। ଆଜି ଏହି ଦୋକାନକୁ ସରକାରୀ ଡିପୋରୁ ଏକ ଟ୍ରିପ୍ ବିଦେଶୀ ମଦ ଆସିଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଚାନକ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଏହି ବିଦେଶୀ ମଦ ଦୋକାନ ଉପରେ ଛାପା ମାରିଥିଲା। ବିପୁଳ ମାତ୍ରାର ବିଦେଶୀ ମଦ ବୋଝେଇ ଏକ ମିନି ଟ୍ରକ୍କୁ ଅବକାରୀ ପୋଲିସ ଘଟଣାସ୍ଥଳୀରୁ ନେଇଯାଉଥିବା ବେଳେ ସେଠାରେ ଉପସ୍ଥିତ ଲୋକେ ମଦ ଗାଡ଼ିର ଲୁଟପାଟ ଆରମ୍ଭ କରିଦେଇଥିଲେ। ଅବକାରୀ ବିଭାଗ ପକ୍ଷରୁ ଏହି ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ 3 ଜଣ କର୍ମଚାରୀଙ୍କୁ ଅଟକ ରଖାଯିବା ଦେଖିବାକୁ ମିଳିଥିଲା। ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏ ବାବୁ, ରହ ରହ, ଏ ଡ୍ରାଇଭର ବାବୁ।
ଗାଡ଼ି ନେଇଯାଉ, ସବୁ ନେଇଯିବେ ସାର୍।